ବେଆଇନ୍ ମାଟି ଚାଲାଣ ବେଳେ ଚଢ଼ାଉ। ବାଲେଶ୍ବର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗ୍ରାମରେ ମାଇନିଂ ବିଭାଗର ରେଡ୍ ହୋଇଛି। ଚୋରା ମାଟି ଚାଲାଣ ବେଳେ ମାଟି ବୋଝେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର, ଗୋଟିଏ ଜେସିବି ଜବତ ହୋଇଛି। ସୂଚନା ମୁତାବକ, ଦେଉଳା ଗ୍ରାମରେ ମାଟି ମାଫିଆମାନେ ଜେସିବି ଦ୍ୱାରା ମାଟି ଉତ୍ତୋଳନ କରି ଟ୍ରାକ୍ଟରରେ ଚୋରା ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା। ଖବର ପାଇ ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟଚିନ୍ମୟ ଜେନା ଅଚାନକ ଚଢ଼ାଉ କରିଥିଲେ। ତେବେ ମାଟି ମାଫିଆମାନେ ଟ୍ରାକ୍ଟରକୁ ନେଇ ପଳାଇ ଯାଉଥିବା ବେଳେ ଗାଡ଼ିଗୁଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ ଖଣି ଅଧିକାରୀ। ଚୋରା ମାଟି ଚାଲାଣ ରୋକିବା ପାଇଁ ଜୁନିୟର ଲଘୁ ଖଣିଜ ଅଧିକାରୀଙ୍କ ଏଭଳି କାର୍ଯ୍ୟ ମାଟି ମାଫିଆଙ୍କ ମଧ୍ୟରେ ଛନକା ପଶାଇଛି। ରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ରଞ୍ଜନ, କେମିତି ମାଟି ମାଫିଆଙ୍କୁ ଧରିଛନ୍ତି ଲଘୁ ଖଣିଜ ଅଧିକାରୀ ଏବଂ ପୁରା ଘଟଣାକ୍ରମ କ'ଣ ଏବଂ ଯେଉଁ ଚୋରା ଚାଲାଣ ହେଉଥିଲା ମାଟି ଚାଲାଣ, ଇଏ କେବେକାର ଅଭିଯୋଗ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା, ଏଇ ଯୋଉ ମାଟି ମାଫିଆ ମାନେ ବର୍ତ୍ତମାନ ସକ୍ରିୟ ଉଠିଛନ୍ତି। ଖାଲି କେବଳ ବାଲିଆପାଳ ନୁହନ୍ତି, ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଏମିତିକି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ମଧ୍ୟ ମାଟି ଚୋରା କାରବାର କରୁଛନ୍ତି ବା ଚୋରା ଚାଲାଣ କରୁଛନ୍ତି। ଯଦି କହି ରଖିବା, ଗତକାଲି ସନ୍ଧ୍ୟାରେ ଯୋଉ ବାଲିଆପାଳ ଥାନା ଦେଉଳା ଗ୍ରାମରେ ଯୋଉ ଜଙ୍ଗଲ ଜମି ସବୁ ରହିଛି, ସେ ଜଙ୍ଗଲ ଜମି ଏବଂ ସରକାରୀ ଜମିରୁ ମାଟି ତାଡ଼ିକି ଚୋରା ଚାଲାଣ ହଉଥିଲା। ତେବେ ଏନେଇକି ଯେତେବେଳେ ବାରମ୍ବାର ଅଭିଯୋଗ ହେଲା, ଗ୍ରାମବାସୀ ମାନେ ଅଭିଯୋଗ କଲେ, ତେଣୁ ଯୋଉ ଆମର ଯୋଉ ରହିଛନ୍ତି ଜୁନିୟର ଖଣି ଅଧିକାରୀ ଯିଏ ରହିଛନ୍ତି ସତ୍ୟଚିନ୍ମୟ ଜେନା, ଘଟଣାସ୍ଥଳ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳ ପହଞ୍ଚିଲା ବେଳକୁ ଯୋଉ ମାଟି ଯୋଉ ଚୋରାଚାଲାଣ କରୁଥିଲେ, ଗାଡି ଗୁଡ଼ିକ ୟାକୁ ଦେଖି ତୁରନ୍ତ ପଳେଇ ଯାଉଥିଲେ। ତେବେ ସତ୍ୟଚିନ୍ମୟ ଜେନା ଯିଏ ଥିଲେ, ତାଙ୍କର ଗାଡି ତାକୁ ପିଛା କରିଥିଲେ। ଗୋଡେଇ ଗୋଡେଇ ପାଖାପାଖି 2 କିଲୋମିଟର ଗୋଡେଇକି ମାଟି ଗାଡି ଜବତ କରିଛନ୍ତି। ଦୁଇଟି ମାଟି ଗାଡି ଜବତ କରିଛନ୍ତି ଏବଂ ମାଟି ସରକାର ଜମି ଯୋଉ ମାଟି ଚୋରାଚାଲାଣ କରୁଥିଲେ, ମାଟି ଉତ୍ତୋଳନ କରୁଥିଲେ, ଜେସିବି ମଧ୍ୟ ଜବତ କରିଛନ୍ତି। ଆପଣ ଦେଖିଥିବେ, ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳ ଯୋଉ ମାଟି କାରବାର ହଉଛି, ମାଟି ଚୋରାଚାଲାଣ ହଉଛି, କିଛି ଚାଷ ଜମି, କିଛି ଜମି ମାଲିକଙ୍କୁ ଲୋଭ ଦେଖେଇ ମାଟି ଚୋରାଚାଲାଣ କରାଯାଉଛି, କିଛି ଜାଗାରେ କାହାକୁ କିଛି ନ କହି ମାଟି ଚୋରାଚାଲାଣ କରାଯାଉଛି ଏବଂ ସରକାର ଜାଗାକୁ ବେଶୀ ଦୃଷ୍ଟି ଦେଉଛନ୍ତି ମାଫିଆ ମାନେ। ସରକାର ଜାଗାରୁ ବେଆଇନ ଭାବରେ ଚୋରାରେ ମାଟି ଉତ୍ତୋଳନ କରିକି ମାନେ ଓଡ଼ିଶା ସମେତ ପଶ୍ଚିମବଙ୍ଗକୁ ମଧ୍ୟ ଚୋରାଚାଲାଣ କରୁଛନ୍ତି। ଆପଣ ଜାଣିଥିବେ, ଯୋଉ ରେଳବାଇ କାମ ବାହାନାରେ ମଧ୍ୟ ମାଟି ଚୋରାଚାଲାଣ କରାଯାଉଛି ଏବଂ ପଶ୍ଚିମବଙ୍ଗକୁ ମାଟି ନିଆଯାଉଛି। ଆଉ ଏ ନେଇକି ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରିଛୁ। ଆଜି ଯଦି କହି ରଖିବା, ଯେଉଁ ଦେଉଳା ଗ୍ରାମ ଯୋଉ କଥା କହି ରଖିବା, ଦେଉଳା ଗ୍ରାମର ପାଖାପାଖି 50-60 ଟ୍ରିପ୍, 60 ଟ୍ରାକ୍ଟର ମାଟି ଚୋରାଚାଲାଣ କରନ୍ତି। ଯଦି ବା
ଖଣି ବିଭାଗ ଯେଭଳି ଭାବରେ ଏଠି ଆକ୍ସନ ନେଇଛି, ଆଶା କରାଯାଇପାରେ ବା ଅନୁମାନ କରାଯାଇପାରେ ଏ ଚୋରା ଚାଲାଣରେ ବ୍ରେକ୍ ଲାଗିବ ଏବଂ ମାଟି ଚାଲାଣ ବା ମାଫିଆମାନଙ୍କ ଭିତରେ ଗୋଟେ ଛନକା ପଶିଛି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।